ନମସ୍କାର ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଦର୍ଶକ ବନ୍ଧୁ, ଆସୁଛି 2025 ନବବର୍ଷ। ତେବେ ଏହି ନବବର୍ଷ ଆପଣଙ୍କ ପାଇଁ କିପରି କଟିବ, କ'ଣ ରହିଛି ଆପଣଙ୍କ ସମସ୍ୟା, ଆମେ କରିବୁ ଏହାର ସମାଧାନ ଓ ଦେବୁ ପ୍ରତିକାର। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ତେବେ ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ତ ସର୍ବପ୍ରଥମେ ଆଜି ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ ବା କର୍ମ ବା ଚାକିରି କ୍ଷେତ୍ରରେ ହେଉ, ପାରିବାରିକ ଜୀବନ କ୍ଷେତ୍ରରେ ହେଉ, ଛାତ୍ରଛାତ୍ରୀଙ୍କ ପାଇଁ ହେଉ ବା କ'ଣ ରହିଛି ସେମାନଙ୍କ ପାଇଁ ପ୍ରତିକାର। ତ ପ୍ରଥମେ ଜାଣିବା ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 କିପରି କଟିବ।
ପ୍ରଥମ ଦେଖିବା କୁମ୍ଭ ରାଶି, କାଳପୁରୁଷର ଏକାଦଶ ରାଶି, ଶନିଙ୍କର ମୂଳ ତ୍ରିକୋଣ ରାଶି। ଏଇ ରାଶିମାନେ ବହୁତ ନ୍ୟାୟପ୍ରିୟ, ବହୁତ କର୍ମନିଷ୍ଠା, ବହୁତ କଠୋର ପରିଶ୍ରମ ଏମାନେ କରନ୍ତି। କୌଣସି ପରିସ୍ଥିତିରେ କୌଣସି କାର୍ଯ୍ୟକୁ ଅଧା ପନ୍ଥରେ ଭାବେ ଛାଡ଼ନ୍ତି ନାହିଁ। ଆଉ ଏମାନେ ବହୁତ ସତ୍ୟବାଦୀ, ବହୁତ ତର୍କ ବିତର୍କର ସହିତ କଥାକୁ ଗ୍ରହଣ କରନ୍ତି। ଆସନ୍ତୁ ଦେଖିବା ଏଇ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2025 ବେପାର ବାଣିଜ୍ୟ ପାଇଁ କିଭଳି ଫଳ ଦେଉଛି। ପ୍ରଥମତଃ କୁମ୍ଭ ରାଶିର ଗ୍ରହର ସ୍ଥିତିକୁ ଦେଖିବା। କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ଗ୍ରହମାନେ କେଉଁ କେଉଁ ଜାଗାରେ ଅବସ୍ଥାନ କରୁଛନ୍ତି। 29 ମାର୍ଚ୍ଚ 2025ରୁ ଶନି କୁମ୍ଭ ରାଶି ପାଇଁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। 14 ମେ 2025ରୁ 18 ଅକ୍ଟୋବର 2025 ପର୍ଯ୍ୟନ୍ତ ଗୁରୁ ପଞ୍ଚମ ଭାବରେ ମିଥୁନ ରାଶିରେ ଅବସ୍ଥାନ କରିବେ। 18 ଅକ୍ଟୋବରରୁ 5 ଡିସେମ୍ବର 2025 ମଧ୍ୟରେ ଗୁରୁ ଷଷ୍ଠ ଭାବରେ ଅବସ୍ଥାନ କରିବେ। 5 ଡିସେମ୍ବର 2025ରୁ 2025 ଶେଷ ପର୍ଯ୍ୟନ୍ତ ଗୁରୁ ପଞ୍ଚମ ଭାବରେ ମିଥୁନ ରାଶିରେ ରହି ବର୍ଷ ଶେଷ କରିବେ। ଏଣୁ ଆସନ୍ତୁ ଦେଖିବା ଏଇ ଗ୍ରହର ସ୍ଥିତି ବଳରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ବେପାର ବାଣିଜ୍ୟ ଏ ବର୍ଷ କିଭଳି ରହୁଛି। ଜାନୁଆରୀ ମାସ ପ୍ରଥମରୁ 28 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି କୁମ୍ଭ ରାଶିରେ ଅବସ୍ଥାନ କରିବେ। ଶଶ ନାମକ ମହାପୁରୁଷ ରାଜଯୋଗ ସୃଷ୍ଟି କରିବେ, ଯାହାକି ସପ୍ତମ ଦୃଷ୍ଟି ବେପାର ଭାବକୁ ରହିବା ଦ୍ୱାରା iron, chemical, foreign liquor, petrol, କୋଇଲା, ଠିକାଦାରୀ, ବିଲ୍ଡିଂ, ସିମେଣ୍ଟ, ଲୁହା, ରଡ୍, ଗୋଡ଼ି, ପଥର ଇତ୍ୟାଦି ଯେଉଁ ଲୋକମାନେ ବେପାର ବାଣିଜ୍ୟ କରୁଥିବେ, ବହୁତ ଲାଭ ପାଇବେ, ଲାଭବାନ ଅଧିକା ହେବେ, ବେପାରକୁ ଆଗକୁ ମଧ୍ୟ ନେବେ। କିନ୍ତୁ ଏହି ସମୟରେ ଆପଣ ମନରେ ଅହଙ୍କାର ଗର୍ବ ଆଣିବେ ନାହିଁ, କାରଣ ଅତ୍ୟଧିକ ଲାଭ ବା ପ୍ରଚୁର ଲାଭ ବଳରେ ଆପଣ ମନରେ ଅହଙ୍କାର ଗର୍ବ ଆଣିବେ ନାହିଁ। 13 ଅପ୍ରେଲ 2025ରୁ 14 ମେ 2025 ସପ୍ତମ ଭାବର ମାଲିକ ରବି ତୃତୀୟ ଭାବରେ ବସିବା ହେତୁ ବେପାରକୁ ଭଲ ଭାବରେ ଆପଣ ମ୍ୟାନେଜମେଣ୍ଟ କରିବେ, ବହୁତ ଲାଭବାନ ମଧ୍ୟ ଏହି ସମୟରେ ମଧ୍ୟ ଲାଭବାନ ହେବେ। କିନ୍ତୁ ଏହି ବେପାରରେ କ୍ଷତି କରିବା ପାଇଁ ଆପଣ ନିଜର ଲୋକ ଷଡ଼ଯନ୍ତ୍ର କରିପାରନ୍ତି। ଏହି ସମୟରେ ଆପଣ 13 ଅପ୍ରେଲ 2025ରୁ 14 ମେ 2025 ସପ୍ତମ ଭାବର ମାଲିକ ରବି ତୃତୀୟ ଭାବରେ ବେପାର ଭାବରେ ତୃତୀୟ ଭାବରେ ବସିବା ଦ୍ୱାରା ଭଲ ବେପାର ବା ବେପାର ଆଶାନୁରୂପ ଲାଭ ହେବ। ବେପାରକୁ ଆପଣ ଭଲ ଭଲ ମ୍ୟାନେଜମେଣ୍ଟ ମଧ୍ୟ କରିବେ। କିନ୍ତୁ ଆପଣଙ୍କର ଉନ୍ନତି ଦେଖି ଆପଣ ନିଜର ଲୋକ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ। 29/6/2025ରୁ 26/7/2025 ମଧ୍ୟରେ ଶୁକ୍ର ଚତୁର୍ଥ ଭାବରେ ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରୁଥିବା ହେତୁ media, image management, cosmetic, gift, handicraft, hotel, restaurant, garment ଯେଉଁମାନେ ବେପାର କରୁଥିବେ, ଏମାନେ ବହୁତ ଲାଭବାନ ହେବେ। 14 ମେ 2024ରୁ 18 ଅକ୍ଟୋବର 2025, 14 ମେ 2025ରୁ 18 ଅକ୍ଟୋବର 2025 ମଧ୍ୟରେ ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଥିବାରୁ ଏଜୁକେସନ୍, ଟିଚର, କମିଶନ ବେପାର, ଧର୍ମ ପ୍ରବଚକ, କୌଣସି ଧାର୍ମିକ ଯଦି ଆପଣ ମୁଖ୍ୟ ରୂପେ ଥିବେ, ଏହିସବୁ କ୍ଷେତ୍ରରେ ଯଦି ଆପଣ ଥିବେ, ବହୁତ ଲାଭବାନ ହେବେ, ସମ୍ମାନ ପାଇବେ, ମାନ ସମ୍ମାନ ବୃଦ୍ଧି ହେବ, ବେତନ ଦରମା ମଧ୍ୟ ବୃଦ୍ଧି ହେବ। ଏଇ ଯେଉଁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଯଦି ଆପଣ କୁମ୍ଭ ରାଶିର କୌଣସି ଯୁବକ ଯୁବତୀ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଥିବେ ବା ଚାକିରି ପାଇଁ ପ୍ରିପେୟାର୍ଡ ହେଉଥିବେ, ତାଙ୍କ ପାଇଁ ଶୁଭ ସମୟ ମୁଁ କହୁଛି, ନୋଟ୍ କରନ୍ତୁ। ଆପଣ ଏହି ସମୟ ଭିତରେ ଚାକିରି ପାଇଁ ଚେଷ୍ଟା କଲେ ନିଶ୍ଚୟ ଚାକିରି ପାଇବେ। 14/1/2025ରୁ 11/2/2025, 2 ଅପ୍ରେଲ 2025ରୁ 6 ଜୁନ 2025, 15/9/2025ରୁ 18 ଅକ୍ଟୋବର 2025 ମଧ୍ୟରେ ଅତି ଶୁଭ ସମୟ। ଆପଣ ବାଣିଜ୍ୟ କରନ୍ତୁ, ନୂତନ ବେପାର କରନ୍ତୁ, ନୂତନ କର୍ମ ଲାଭ କରନ୍ତୁ, ଯାହା କରନ୍ତୁ, ଏହି ସମୟ ଭିତରେ ଆପଣ କଲେ ସଫଳତା ପାଇବେ।
ତେବେ ଅଶେଷ ଅଶେଷ ଧନ୍ୟବାଦ ସାର୍। ତାପରେ କ'ଣ ରହିଲା?
କର୍ମକ୍ଷେତ୍ର ରହିଲା।
ହଁ, ତ ବର୍ତ୍ତମାନ ଆମେ ଆଲୋଚନା କରିବା କର୍ମକ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ।
2025 ନବବର୍ଷ କର୍ମକ୍ଷେତ୍ର ପାଇଁ 14/1/2025ରୁ 11/2/2025 ମଧ୍ୟରେ ସୂର୍ଯ୍ୟ ଦ୍ୱାଦଶ ଭାବରେ ଥିବାରୁ ସପ୍ତମ ଦୃଷ୍ଟି କର୍ମଭାବକୁ ଦେଖୁଥିବା ହେତୁ ମିଡ଼ିଆ, IT, medical, surgery ଏସବୁ କ୍ଷେତ୍ରରେ ବହୁତ ଶୁଭଫଳ ଦେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ସରକାରୀ କ୍ଷେତ୍ରରେ ଚାକିରି କରୁଥିବେ, ସେମାନେ କୌଣସି ଲାଞ୍ଚ ମାମଲାରେ ଫସିଯାଇପାରନ୍ତି। ଏଥିପାଇଁ ଆପଣ ସତର୍କତା ଜରୁରୀ। ଏହି ସମୟ ଆପଣ ଚାକିରି କ୍ଷେତ୍ରରେ କିଛି ମଳିନତା, କିଛି ଭାବମୂର୍ତ୍ତି ଉପରେ ଆଞ୍ଚ ଆସିପାରେ। 28 ମାର୍ଚ୍ଚ 2025ରୁ ଶନି ଦ୍ୱିତୀୟ ଭାବକୁ ଯିବା ହେତୁ କଠୋର ପରିଶ୍ରମ କରିବେ, ନୂତନ କର୍ମଲାଭ ହେବ। 2/4/2025ରୁ 6 ଜୁନ 2025 ମଧ୍ୟରେ ମଙ୍ଗଳ ଷଷ୍ଠ ଭାବର ଅବସ୍ଥାନ ହେତୁ କର୍ମକ୍ଷେତ୍ରରେ ପ୍ରମୋସନ ହେବ, ମନ ଲାଗି ସ୍ଥାନକୁ ଟ୍ରାନ୍ସଫର ହେବେ। 16/8/2025ରୁ 16/9/2025 ପର୍ଯ୍ୟନ୍ତ ସପ୍ତମ ଭାବର ମାଲିକ ସୂର୍ଯ୍ୟ ନିଜ ସ୍ଥାନରେ ବସିବା ହେତୁ କୁମ୍ଭ ରାଶିରେ ଚାକିରି ଆଶୟ ବ୍ୟକ୍ତିମାନଙ୍କୁ ନିଶ୍ଚିନ୍ତ କର୍ମଲାଭ କରିବେ, ଉଞ୍ଚ ଉଞ୍ଚ କର୍ମଲାଭ କରିବେ, ଉଞ୍ଚ ଜାଗାକୁ ଆପଣ ପ୍ରମୋସନ ବା ଟ୍ରାନ୍ସଫର ହେବେ। 18 ଅକ୍ଟୋବରରୁ 5 ଡିସେମ୍ବର 2025 ଗୁରୁ ଉଞ୍ଚ ରାଶିରେ ଷଷ୍ଠ ସ୍ଥାନରେ ବସିବା ହେତୁ କର୍ମକ୍ଷେତ୍ରରେ ମନ ଲାଗି ଜାଗାକୁ ଟ୍ରାନ୍ସଫର ହେବ, ଆୟଭାବ ଭଲ ରହିବ।
ସାର୍, ତେବେ ଯଦି ଆମେ ପାରିବାରିକ ଜୀବନ କଥା ଆଲୋଚନା କରିବା, ତ ଏଇ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ?
2025 କୁମ୍ଭ ରାଶିର ବ୍ୟକ୍ତିଙ୍କ ବିଶେଷ ପାଇଁ ଫ୍ୟାମିଲି ଲାଇଫ୍ ବା ପାରିବାରିକ ସ୍ଥିତି କିଭଳି ରହିବ, ଆସନ୍ତୁ ଦେଖିବା। ଜାନୁଆରୀ ମାସରୁ 13 11, ଜାନୁଆରୀ ମାସରୁ ବା ଜାନୁଆରୀ ପ୍ରଥମରୁ 13/5/2025 ପର୍ଯ୍ୟନ୍ତ ଗୁରୁ ପଞ୍ଚମ ସ୍ଥାନରେ ଅବସ୍ଥାନ ହେତୁ ସନ୍ତାନ ସୁଖ ପ୍ରାପ୍ତ କରିବେ। ଯେଉଁ ନବଦମ୍ପତିଙ୍କର ବିବାହ ବହୁତ ଦିନ ହେଇଗଲା ପରେ ସନ୍ତାନ ହେଇନି, ଏହି ସମୟ ଭିତରେ ସେମାନେ ସନ୍ତାନ ସୁଖ ଲାଭ କରିବେ। ଯେଉଁ ନବଦମ୍ପତି ସନ୍ତାନ ସମସ୍ୟା ଭୋଗୁଥିବେ, ସନ୍ତାନ ସୁଖ ନିଶ୍ଚୟ ପାଇବେ ବା ସନ୍ତାନ ସୁଖ ପ୍ରାପ୍ତ କରିବେ। ଘରେ ଶୁଭ କାର୍ଯ୍ୟ ହେବ, ମଙ୍ଗଳ କାର୍ଯ୍ୟ ହେବ। ମଙ୍ଗଳ କାର୍ଯ୍ୟର ଜିମେଦାରୀ ଆପଣ ଟୋଟାଲି ବହନ କରିବେ। ଯଦି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବା କୁମ୍ଭ ରାଶିର ପ୍ରେମୀ ଯୁଗଳ ମାନେ ପରସ୍ପରକୁ ବହୁତ ଦିନ ଆଗରୁ ପ୍ରେମ ବ୍ୟାପାରରେ ଥିବେ, ସେଥିରେ କିଛି ବାଧା ଆସୁଥିବ, ଏହି ସମୟରେ ସେମାନେ ବିବାହ ବନ୍ଧନରେ ଆବଦ୍ଧ ହେବେ। 27/1/2025ରୁ 31 ମେ 2025 ମଧ୍ୟରେ କୁମ୍ଭ ରାଶିର ମହିଳାମାନେ ବସ୍ତ୍ର, ସ୍ୱର୍ଣ୍ଣ ଆଭୂଷଣ ସହିତ ନୂତନ ଘର, ନୂତନ ଯାନବାହନ ଲାଭ କରିବେ। ଜାନୁଆରୀ ମାସରୁ 28 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ନିଜର ମୂଳ ତ୍ରିକୋଣ ରାଶିରେ ଅବସ୍ଥାନ କରିଥିବା ହେତୁ ମାନ ସମ୍ମାନ ବଢ଼ିବ। 29/6/2025ରୁ 26/7/2025 ପର୍ଯ୍ୟନ୍ତ ଶୁକ୍ରଙ୍କ ସ୍ଥିତି ଯୋଗୁଁ, 29/6/2025ରୁ 26/7/2025 ମଧ୍ୟରେ ଶୁକ୍ରଙ୍କ ସ୍ଥିତି ଯୋଗୁଁ ଏକ୍ସଟ୍ରା ଆଫେୟାର ହେଇପାରେ। ଶୁକ୍ର ଖରାପ ସ୍ଥିତି ଥିବାରୁ ଆପଣ କାହା ସହିତ ଅଭେଦ୍ୟ ସମ୍ପର୍କ ରଖିବା ଦ୍ୱାରା ଆପଣ ଦାମ୍ପତ୍ୟ ଜୀବନ ଉପରେ କଳହ ବାତାବରଣ ସୃଷ୍ଟି ହେଇପାରେ। ଏଇ ସମୟକୁ ଆପଣ ଜଗି ରଖି ଚଳିବା ଜରୁରୀ। ଏଣୁ ଯାହାକି ଫଳରେ ଦାମ୍ପତ୍ୟ ଜୀବନରେ ବିବାଦ ଦେଖାଦେବ। ଏଣୁ ଆପଣ ଜଗି ରଖି ଚଳିବା ଜରୁରୀ।
ତେବେ ଯଦି ଆମେ ଛାତ୍ରଛାତ୍ରୀଙ୍କ କଥା ଆଲୋଚନା କରିବା, ତବେ ଏଇ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 କିପରି କଟିବ?
2025 ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀମାନଙ୍କ ପାଇଁ କିଭଳି ଫଳ ଦେଉଛି, ଆସନ୍ତୁ ଦେଖିବା। ଜାନୁଆରୀ ମାସ ଠାରୁ 28 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ଆପଣଙ୍କ ରାଶିରେ ଅବସ୍ଥାନ ହେତୁ ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ବିଦ୍ୟାର୍ଥୀମାନେ ଲ, ଜୁଡ଼ିସିଆଲ, ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବେ, ଫିଲ୍ମ ଲାଇନ୍, ଖେଳାଳି, ୟୁଟ୍ୟୁବର, ମିଡ଼ିଆ ଏସବୁରେ ଥିବେ, ଅତି ସୁନ୍ଦର ଫଳ ପାଇବେ। 14 ମେ 2025ରୁ 18 ଅକ୍ଟୋବର 2025 ପର୍ଯ୍ୟନ୍ତ ଦେବଗୁରୁ ପଞ୍ଚମ ସ୍ଥାନରେ ଥିବାରୁ ବିଦ୍ୟା ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ। 6 ଜୁନରୁ 22 ଜୁନ ବୁଧ ବଳବାନ ଥିବାରୁ ବ୍ୟାଙ୍କିଂ, କମ୍ପ୍ୟୁଟର, ଫାଇନାନ୍ସ, ଆକାଉଣ୍ଟିଂ ଏଇ କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ୁଥିବେ, ସେମାନେ ବି ଅତି ଶୁଭ ଫଳ ପାଇବେ। 14/1/2025ରୁ 11/2/2025, 2 ଅପ୍ରିଲ 2025ରୁ 6 ଜୁନ 2025, 30/8/2025ରୁ 15/9/2025, ଏହି ସମୟ ପାଇଁ ବା ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଇଣ୍ଟରଭ୍ୟୁ ପାଇଁ ବା ବିଦ୍ୟା କ୍ଷେତ୍ର ପାଇଁ ଅତି ସୁନ୍ଦର ସମୟ ଅଛି।
ତେବେ ଯଦି ଆମେ ସମାଧାନ ବା ପ୍ରତିକାର କଥା ଆଲୋଚନା କରିବା, ତ କ'ଣ ରହିଛି ଏଇ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରତିକାର ଓ କେଉଁ ଦେବତାଙ୍କୁ ପୂଜା କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ?
କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଯଦି 2025 ନବବର୍ଷଟିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ମା ଦକ୍ଷିଣକାଳୀଙ୍କ ପାଖରେ ରାଶି ତେଲ ଦୀପ ଲଗାନ୍ତୁ, ମାଙ୍କୁ ନିଜର ଦୁଃଖ ଜଣାନ୍ତୁ। ପ୍ରତ୍ୟେକ ସୋମବାର ଦିନ, ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର, ବିଲପତ୍ର, ଶ୍ଵେତପୁଷ୍ପ, କଞ୍ଚା କ୍ଷୀର, ବିଲପତ୍ର, ଶ୍ଵେତପୁଷ୍ପ ଅର୍ପଣ କରନ୍ତୁ। ଶିବ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଅସହାୟ ବ୍ୟକ୍ତି ବା ଛୋଟା ବା ଅଙ୍ଗବୈକଲ୍ୟ ବ୍ୟକ୍ତି ବା ଅସହାୟ ଦୀନ ଦରିଦ୍ର ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ ଏବଂ କିଛି ଅର୍ଥ ଦାନ କରନ୍ତୁ। ଦେଖିବେ ଏ ବର୍ଷଟି ସରସ ସୁନ୍ଦର ହେବ, ବହୁତ ଭଲରେ ଦିନ କାଟିବେ।
ତେବେ ଅନେକ ଅନେକ ଧନ୍ୟବାଦ। ଆଜି ଆମ ସହିତ ଉପସ୍ଥିତ ଥିଲେ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ଏବଂ ଆମ ସହିତ ଆଲୋଚନା କରୁଥିଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, କ'ଣ ରହିବ ଆପଣଙ୍କ ସମସ୍ୟା, କିପରି କରିବେ ସମାଧାନ ଓ ପ୍ରତିକାର। ତେବେ ଆପଣ ମଧ୍ୟ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ମେଟ୍ରୋ ଟିଭିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।